Hi dear learners, welcome back to Bagdevi Tutor. ଆମେ ତୁମ ଇଂଲିଶର ସେଟ୍ ଏର 1 ନମ୍ବର ଠାରୁ ଆରମ୍ଭ କରି 30 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ିକୁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଦେଇଛେ। ଏହି କ୍ଲାସ୍ରେ ଆମେ 31 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ଯେଉଁ 20ଟି ଗ୍ରାମାରର MCQ ରହିଛି ସେଟ୍ ଏର, ମନେ ଏଇଟା କେଉଁ ସେଟ୍ ନା ଏଇଟା ହେଲା ସେଟ୍ ଏ ସେଟ୍, ବୁଝିଲା? ସେଟ୍ ଏର। ତେଣୁ ଆଜି ଆମେ ଏହାର ଆନ୍ସର୍କୁ ଚେକ୍ କରିବା, ବୁଝିଲା? ତେଣୁ ଡିଟେଲ୍ ଭାବରେ ବୁଝେଇବି, ତେଣୁ ନିଶ୍ଚିତ ଭାବରେ କ୍ଲାସ୍କୁ ଭଲ ଭାବରେ ଦେଖ ଏବଂ କ୍ଲାସ୍କୁ ସମସ୍ତେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଏ କ୍ଲାସ୍ର ଲାଇକ୍ ଆମେ ରଖିବା 500 ଲାଇକ୍। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ 500 ଯେଉଁ ଏ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହାଦ୍ୱାରା ଆମର ଲାଇକ୍ ଏମ୍ କମ୍ପ୍ଲିଟ୍ ହେଇଯିବ। ତାହେଲେ ଦେଖ, 31 ନମ୍ବର ଗୋଟେ ପ୍ରିପୋଜିସନ୍ ପଡ଼ିଛି। Applications must reach the office dash 10th May, sorry, 20th May. ତେଣୁ ଆପ୍ଲିକେସନ୍ ଗୁଡ଼ାକ 20th May ଭିତରେ ଅଫିସରେ ପହଞ୍ଚିଯିବା ଉଚିତ ବା ନିଶ୍ଚିତ ପହଞ୍ଚିଯିବ, ମଷ୍ଟ ୟୁଜ୍ ହେଇଛି ଯେହେତୁ। ତେଣୁ 20th May ଏଇଟା ଗୋଟେ ଡେଟ୍ ଦେଇଛି ବା ସମୟକୁ ବୁଝିଲା। ତେଣୁ ଯେହେତୁ ଡେଟ୍ ଦେଇଛି, ହେଲା 20th May ହେଇଗଲା, 19th September, ମାନେ ଗୋଟେ ଭିତରେ ପହଞ୍ଚିଯିବ ନା। ତେଣୁ ବାଏ ୟୁଜ୍ ହେବ ଏ କ୍ଷେତ୍ରରେ, ବୁଝିଲ? ବାଏ। ତେଣୁ ଏଇଠି ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ବାଏ। ଏଇଟା ମୁଁ ଡିଟେଲ୍ ଭାବରେ ପ୍ରିପୋଜିସନ୍କୁ ବୁଝାଇଛି, ତୁମେ ଜାଣିଥିବ। ତ ଦେଖିବା 32 number. My decision is that you must study medicine. In the above sentence, the underlined noun clause function as dash. ଦେଖ, that ଯେହେତୁ ଦେଇଛି, ଏଇଟା ହେବ ଆମର, ଓହୋ ହଁ, ସେ ଦେଇଛି ଏ ନାଉନ୍ କ୍ଲଜ୍ଟା କେମିତି ଫଙ୍କସନ୍ କରୁଛି। ଦେଖ, ନାଉନ୍ କ୍ଲଜ୍ଟା କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ, ଗୋଟେ ଭର୍ବର କମ୍ପ୍ଲିମେଣ୍ଟ ଭାବରେ ଏଇଟା କ'ଣ କରୁଛି ନା ଏଠାରେ ଫଙ୍କସନ୍ କରୁଛି। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଦେଖ, that you must study medicine, ତେଣୁ ଏଇଟା ହେଲା ଗୋଟେ କ୍ଲଜ୍, ନାଉନ୍ କ୍ଲଜ୍। ତେଣୁ ଏଠାରେ ଦେଖ ଦେଇଛି you must study medicine, you must study medicine, must study medicine ହେଲା। ମଷ୍ଟ ଷ୍ଟଡିଟା ହେଲା, ଏଇଟା ଗୋଟେ କ'ଣ? ଯଦି ମୁଁ ଲେଖିଦେବି ମାଇ ଡିସିସନ୍ is, କ'ଣ ଏଇଟା ବାକ୍ୟଟା କମ୍ପ୍ଲିଟ୍ ହେଉନି। ଏବଂ ତାପରେ is that you must study medicine, that you must study medicine ଲଗେଇଲେ ବାକ୍ୟଟା କମ୍ପ୍ଲିଟ୍ ହେଉଛି, ବୁଝିହେଲା? ତେଣୁ ଏଇଟା ହେବ complement of a verb, option D ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍, 33 number. Gandhi was convicted of lying, ବୁଝିଲା? ଡାଇରେକ୍ଟ ତୁମ ବହିରୁ ଆସିଛି, RD high school ହେଲା, ଅଫ୍ ହେବ ଏଇଟା। ତା ଦେଖ 34 number. Pick out the sentence in which the relative pronoun can be dropped. ଦେଖ, the children who are playing cricket live in this locality. ପିଲାମାନେ ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ଏଠାରେ ଲାଇଭ୍, ସେମାନେ ଏଇ ଲୋକାଲିଟିରେ ରହୁଛନ୍ତି। ତେଣୁ ଏଇଟା ତ ହେବ, ବୁଝିଲା? ଏଟା ଡ୍ରପ୍ କରିହେବନି। ତା ଦେଇଛି ଅପସନ୍ ସି ଦେଖ, the shopkeeper who I was working for, shopkeeper ଯାହା ପାଇଁ ମୁଁ କାମ କରୁଥିଲି, is a good person, ସେ ଜଣେ ଭଲ ଲୋକ। ତେଣୁ ଏଇଟା ବି ହେଇପାରିବ, ବୁଝିଲା? ରହିପାରିବ। The travellers who knew about the floods, ଯେଉଁମାନେ ଟ୍ରାଭେଲର ମାନେ ଯେଉଁମାନେ ଫ୍ଲୋର୍ସ ବିଷୟରେ ଜାଣିଛନ୍ତି, ଟୁକ୍ ଆନଦର ରୋଡ଼, ସେମାନେ ଅନ୍ୟ ରାସ୍ତା ନେଲେ। ତେଣୁ ଏଇଟା ରହିପାରିବ, ବୁଝିଲ? କିନ୍ତୁ ଯଦି ଆମେ ଅପସନ୍ ବିଟା ଦେଖିବା, the only question that drew everybody's attention is worth discussing. The only question that drew everybody's attention, ତାହେଲେ ଏଠି ଯଦି ଆମେ ଦ୍ୟାଟ୍ଟା କଟେଇ ଦେବା, ଡ୍ରପ୍ କରିଦେବା, ତାହେଲେ କ'ଣ ହେଇପାରିବ? ଦି ଓନ୍ଲି କ୍ୱେଶ୍ଚିନ୍, ଦ୍ୟାଟ୍ଟା କଟେଇ ଦେଲେ କ'ଣ ହେଇଯିବ ନା drew everybody's attention is worth discussing. ତେଣୁ ଏଇଟା ହିଁ ହେବ ସଠିକ୍ ଉତ୍ତର। ଯଦି ଆମେ ଦ୍ୟାଟ୍ଟାକୁ କଟେଇ ଦେବା, ତଥାପି ଏଇ ବାକ୍ୟଟା ରହିପାରିବ, ବୁଝିହେଲା? ତେଣୁ ଏଠାରେ ରିଲେଟିଭ୍ ପ୍ରୋନାଉନ୍ ଯେଉଁ ରହିଛି that, ଆମେ କଟେଇ ଦେଲେ ଏ ସେଣ୍ଟେନ୍ସଟା ରହିପାରିବ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ବି, ବୁଝିଲା? ତଥାପି ତୁମକୁ କ'ଣ ଲାଗୁଛି ଅପସନ୍ 34 ନମ୍ବରଟା, ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ, ବୁଝିଲା? ଏଇଟା କିନ୍ତୁ ଅପସନ୍ ବି ହେବ ସଠିକ୍ ଉତ୍ତର, ବୁଝିଲା? ତା ଦେଖିବା 35 number. They took every precaution dash they suffered from disease. ଦେଖ, ଏଇଟା ହେବ yet. Yet they took every precaution, ସେ ସବୁ ପ୍ରିକସନ୍ ନେଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ସେଇ ରୋଗରୁ ସଫର ହେଇପାରିଲେ ନାହିଁ, ସରି, ଏ ପର୍ଯ୍ୟନ୍ତ ବି ସେ ଏ ରୋଗରେ ସଫର ଅଟନ୍ତି, ବୁଝିଲା? ବଧା ଅର୍ଥାତ୍ ଆକ୍ରାନ୍ତ ଅଟନ୍ତି। ତାମାନେ ଏ ପର୍ଯ୍ୟନ୍ତ କ୍ଷେତ୍ରରେ ଆମେ ୟେଟ୍ ଲଗାଇବା। ତେଣୁ ଅପସନ୍ ବି ୟେଟ୍ ହେଇଯିବ ଆମର ସଠିକ୍ ଉତ୍ତର, ବୁଝିପାରିଲ? ତାପରେ ଦେଖିବା ଆମେ 36 number. Neither the old man nor his sons, ମନେ ରଖ, neither the old man nor his sons dash prepare to sell their old house. ନାଇଁ, କ'ଣ ହେବ କି ଏଇଟା ହେବ ଆର୍ ପ୍ରିପେୟାର୍ଡ଼। କାହିଁକି ହେବ ଆର୍? ଦେଖ, ନାଇଦର ନର୍ ଯେତେବେଳେ ୟୁଜ୍ ହେବ, ସେତେବେଳେ ନିୟରର ସବଜେକ୍ଟ ଯାହା ଥିବ ତା ଅନୁସାରେ ଭର୍ବକୁ ଆମେ ୟୁଜ୍ କରିବା। Near subject his sons, his sons ହେଲା ପ୍ଲୁରାଲ। ଯଦି ପ୍ଲୁରାଲ ହେଲା, ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତାହେଲେ is ଆଉ ହାଜ୍, ଏଇଟା ହେଲା ସିଙ୍ଗୁଲାର ଭର୍ବ, ତେଣୁ କ୍ୟାନସଲ୍ ଆଉଟ୍ ହେଇଗଲା। ଇଲିମିନେସନ୍ ମେଥଡ଼ ଯେଉଁ କହିଥିଲି ମୁଁ ତୁମକୁ, ହେଲା, ଅପସନ୍ ଦୁଇଟା ଇଲିମିନେଟ୍ ହେଇଗଲା। ତାହେଲେ ଅପସନ୍ ବି ରହିଲା, ଅପସନ୍ ଡି ରହିଲା। କିନ୍ତୁ ଏଠାରେ ଅପସନ୍ ଡି ହେବ ନାହିଁ। କାହିଁକି ହେବ ନାହିଁ ମୁଁ କହୁଛି, ଦେଖ। Neither the old man nor his sons prepare to sell their old house. ଏଇଟା ହେବ ଆର୍ ପ୍ରିପେୟାର୍ଡ଼, ହେଲା। ଏଠି ଟିକେ ଜଷ୍ଟ ପ୍ୟାସିଭ୍ ଭଳିଆ କାମ କଲା ଏଇଟା। ତେଣୁ are prepare to sell their old house, ସେମାନେ ପ୍ରିପେୟାର ହେଲେ ତାଙ୍କ ଓଲ୍ଡ ହାଉସ୍କୁ ବିକିବା ପାଇଁ, ବୁଝିଲେ?
ଆରେ, ବୁଝିପାରିଲ ନାହିଁ ଯେ? ତ ଏଇଟା ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। କ୍ଲିୟର ହେଇଗଲା? ତାପରେ ଏଥର ଆମେ ଦେଖିବା next question. I saw him cross the road. ତେଣୁ ଦେଖ, I saw him cross the road, ଏଇଟା ଦେଇଛି ଆମକୁ ପ୍ୟାସିଭରେ ଚେଞ୍ଜ କରିବା ପାଇଁ। ଯଦି ପ୍ୟାସିଭକି ଚେଞ୍ଜ କରିବା, ତାହେଲେ ଦେଖ, ଲକ୍ଷ୍ୟ କର, I saw him cross the road। ତେଣୁ ଏଇଟା ଆମର ରହିଲା କ'ଣ? ପାଷ୍ଟ ସିମ୍ପଲ୍ ରହିଲା। ଯଦି ପାଷ୍ଟ ସିମ୍ପଲ୍ ରହିଲା, ପାଷ୍ଟ ସିମ୍ପଲ୍କୁ ଯଦି ଆମେ ଚେଞ୍ଜ କରିବା ପ୍ୟାସିଭ୍, କ'ଣ ହେବ? ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ PP form ହେବ। ତେଣୁ ଏଠାରେ ଅବଜେକ୍ଟ ଏଠି ହିମ୍ଟାକୁ ଆମେ ସବଜେକ୍ଟକୁ କନଭର୍ଟ କଲେ କ'ଣ ହେଇଯିବ? ହି ହେଇଯିବ। ତେଣୁ ହି ଯେଉଁ ତାପରେ ହି ପାଖରେ ଆସିବ ୱାଜ୍ ପାଷ୍ଟରେ ଏବଂ ସର ଯେଉଁ ପ୍ରେଜେଣ୍ଟ ଫର୍ମ ହେଉଛି ସି। ତେଣୁ ସି ସ ସିନ୍ ହେବ। ତେଣୁ ହି ୱାଜ୍ ସିନ୍ ହେବ, ହେଲା। He was seen, ତାହେଲେ ଲେଖାଯାଇଛି କ'ଣ? Cross the road, cross the road ହେବ। ବୁଝିହେଲା? ତେଣୁ ଦେଖ, he was seen cross the road ହେବ। ତେଣୁ ଏଇ ଅପସନ୍ଟା ହେବନି କି ଏଇ ଅପସନ୍ଟା ହେବନି, ଇଲିମିନେଟ୍ ହେଇଗଲା। ତେଣୁ ଏ ଦୁଇଟାଙ୍କ ଅପସନ୍ ଦେଖ, ଏ ଦୁଇଟାଙ୍କ ଅପସନ୍ରେ ଏଇଠି ଟୁ ଲାଗିଛି, କିନ୍ତୁ ଏଇଠି ମୁଁ ଯାହା କହିଲି ସେୟା ଅଛି, ହେଲା। ମୋତେ ଲାଗୁଛି ଅପସନ୍ ଡି ରହିବ, କିନ୍ତୁ ତୁମକୁ କ'ଣ ଲାଗୁଛି? ଏହାର ଆନ୍ସର୍ଟିକୁ ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିହେଲା? ଏବଂ ଯଦି ଟୁ ହେବ, ତାହେଲେ କାହିଁକି ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏଇଟା ଟିକେ ମୋର ଟିକେ ସନ୍ଦେହ ଲାଗୁଛି, ବୁଝିଲ? କିନ୍ତୁ ମୋତେ ଲାଗୁଛି ଏଇଟା ଅପସନ୍ ଡି ହେବ ବୋଲି। ବୁଝିଲା? ତାପରେ ଦେଖିବା ଆମ ନେକ୍ସଟ କ୍ୱେଶ୍ଚିନ୍, 38 number. She is looking at the mountain. ଦେଖ, ଏ କ୍ୱେଶ୍ଚିନ୍ଟା ଅଛି କେଉଁଥିରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତେଣୁ ଯଦି ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପ୍ୟାସିଭ୍ କ'ଣ ହେବ? Is, am, are plus being PP, being plus past participle form. ତେଣୁ ଲୁକିଂ ଆଟ୍ the mountain, ତେଣୁ ଦି ମାଉଣ୍ଟେନ୍ ପ୍ରଥମକୁ ଆସିବ ଏବଂ ଦି ମାଉଣ୍ଟେନ୍ is, mountain ପାଖରେ is ବ୍ୟବହାର ହେବ। ଦି ମାଉଣ୍ଟେନ୍ is being, ଲୁକ୍ର କ'ଣ ହେବ? ଲୁକ୍ଡ, ଲୁକ୍ଡ ହେଲା। The mountain is being looked ହେବ। ତେଣୁ ଦେଖ, ତେଣୁ ଏଇ the mountain is looked at, ଏଇ ଅପସନ୍ଟା ଇନକରେକ୍ଟ, ଏଇଟା ବି ଇନକରେକ୍ଟ ହେଇଗଲା। ବୁଝିହେଲା? Is being looked ହେବ। ତେଣୁ ଏଇଠି ଅଛି, ଅପସନ୍ ଡିରେ ବି is being looked ଅଛି। ବୁଝିହେଲା? ଲକ୍ଷ୍ୟ କର, ଏଠି is being looked ଅଛି, ଏଠି ବି is being looked ଅଛି, କିନ୍ତୁ ଏଠି ଗୋଟେ ଆଟ୍ ୟୁଜ୍ ହେଇଛି। ତେଣୁ ମୋତେ ଲାଗୁଛି ଏଇଟା ଅପସନ୍ ଡି ହେବ। ବୁଝିଲ? ତ ଆଟ୍ ଲାଗିବନି। ତେଣୁ ତୁମକୁ କ'ଣ ଲାଗୁଛି ଏହାର ଆନ୍ସର୍ଟି ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିଲା? ଓକେ। ତା ଦେଖିବା ଏଥର 39 ନମ୍ବର। 39 ନମ୍ବର ଦେଲା, "Who built the temple?" ଏହାର ପ୍ୟାସିଭ୍ ଫର୍ମ କ'ଣ ହେବ? ଦେଖ, "Who built this temple?" ଏଟା ଅଛି ଆମର କ'ଣ? ଏଟା ଅଛି ଆମର ସାର୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି। ଓକେ, ତାହେଲେ ଦେଖ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା କେଉଁଥିରେ ଅଛି ନା ପ୍ରେଜେଣ୍ଟ ନୁହଁ, ଯେଉଁ ପାଷ୍ଟ ସିମ୍ପଲ୍ ଅଛି। କେଉଁଥିରେ ଅଛି ନା ପାଷ୍ଟ ସିମ୍ପଲ୍ ଅଛି। ଯଦି ପାଷ୍ଟ ସିମ୍ପଲ୍ ରହିଲା, ତାକୁ ଯଦି ଚେଞ୍ଜ କରିବା, ୱାଜ୍ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ପାଷ୍ଟ ପାର୍ଟିସିପଲ୍ ହେବ। କାହା ସହିତ? ଅବଜେକ୍ଟ ପ୍ଲସ୍। ବୁଝିଲା? ତେଣୁ ହୁଟା କେଉଁଠି ଚେଞ୍ଜ ହେବ ନା ବାଇ ହୁମ୍ ହେଇଯିବ। ମୁଁ ତୁମକୁ କହିଥିଲି, ହୁଟା ବାଇ ହୁମ୍କୁ ଚେଞ୍ଜ ହେଇଯିବ ପ୍ୟାସିଭ୍ କଲେ। ତେଣୁ ବାଇ ହୁମ୍ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ତେଣୁ ଏ ଦୁଇଟାଙ୍କ ଅପସନ୍ ଏଠାରେ ଇଲିମିନେଟ୍ ହେଇଗଲା ବା କଟିଗଲା। ଓକେ, ତାହେଲେ ଏଥିରେ ଦେଖ, ଅପସନ୍ ଏ ଦେଖ, ଅପସନ୍ ସି ଦେଖ। ତାପରେ ଆମର କ'ଣ ଆସିବ? ଦେଖ, ବାଇ ହୁମ୍ ଲାଗିଲା, ତାପରେ ଆସିବ ଭର୍ବ। ତାପରେ କ'ଣ ଆସିବ? ଭର୍ବ ଆସିବ। ଭର୍ବ କ'ଣ ୟୁଜ୍ ହେବ? ବାଇ ହୁମ୍ ୱାଜ୍ ହେଲା, ୱାଜ୍ ୟୁଜ୍ ହେବ। ତେଣୁ ଦେଖ, ଏଇଠି ୱାଜ୍ ଅଛି, କିନ୍ତୁ ଏଇଠି ଦି ଟେମ୍ପୁଲ୍ ଆଗ ଲଗା ହେଇଛି। ତେଣୁ ଏଇ ଅପସନ୍ଟା ହେଲାନି, କାହିଁକିନା ମୁଁ କହିଲି ବାଇ ହୁମ୍ ପାଖରେ କ'ଣ ଆସିବ? ଭର୍ବ ଆସିବ। ତେଣୁ ସିଟା ଠିକ୍ ହେଇଯିବ, the by whom was the temple built. ବୁଝିଲା? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତାକୁ ଇଣ୍ଟ୍ରୋଗେଟିଭ୍ ହିଁ ରଖାହେବ। ବୁଝିପାରୁଛ ଟି? ତାପରେ ଦେଖିବା ଏଥର ଆମେ 40 ନମ୍ବର। 40 ନମ୍ବର ଦେଖ, "Farmers grow grapes in Hyderabad." ଆକୁ ଯଦି ପ୍ୟାସିଭ୍ କରିବା କ'ଣ ହେବ? ଦେଖ, "Farmers grow grapes in Hyderabad", ତା ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ରହିଲା। ଯଦି ପ୍ରେଜେଣ୍ଟ ରହିଲା, ତାହେଲେ କ'ଣ ହେବ? ପ୍ରଥମେ ଆସିବ ଗ୍ରେପ୍ସ, ହେଲା। ଅବଜେକ୍ଟ ହେଉଛି ଗ୍ରେପ୍ସ। ଗ୍ରେପ୍ସ, ଗ୍ରେପ୍ସ ପାଖରେ ଆର୍ ଲାଗିବ, ଗ୍ରେପ୍ସ ଆର୍ ହେଲା। ତେଣୁ ଦେଖ, ଗ୍ରେପ୍ସ is ଅଛି, ତେଣୁ ଏଇଟା କଟିଗଲା। ଆଉ ରହିଲା ତିନିଟା ଅପସନ୍, ଗ୍ରେପ୍ସ ଆର୍, ତାପରେ ଗ୍ରୋର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେବ? ଗ୍ରୋନ୍ ହେବ, କାହିଁକିନା ଏଇଟା ପ୍ରେଜେଣ୍ଟ ସିମ୍ପଲ୍। ତେଣୁ ସବଜେକ୍ଟ ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍, ସରି, ଅବଜେକ୍ଟ ପ୍ଲସ୍ is କିମ୍ବା ଆମ୍ କିମ୍ବା are plus main verb past participle form, past participle form ହେବ। ତେଣୁ ଏଠାରେ ଦେଖ, ଏଠି ଇଙ୍ଗ ଫର୍ମ ଦେଇଥିଲା, ତେଣୁ ଏଇ ଅପସନ୍ଟା ବି ଇନକରେକ୍ଟ ହେଇଗଲା। ଏଇଠି ବି ଆମର କ'ଣ ଦେଇଦେଇଛି? ବିଇଙ୍ଗ ଗ୍ରୋନ୍ ଦେଇଦେଇଛି, ତେଣୁ ବ୍ରିଙ୍ଗ ତ ହେବନି, ଇଏ ବି କଟିଗଲା, କାହିଁକିନା ବ୍ରିଙ୍ଗଟା ହୁଏ କେଉଁଥିରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ଥିବ, ପ୍ୟାସିଭ୍ କଲେ ବିଇଙ୍ଗ ୟୁଜ୍ ହେବ। ତେଣୁ ଲାଷ୍ଟ ଅପସନ୍ ବଞ୍ଚିଲା ଯେ "Grapes are grown in Hyderabad." ତେଣୁ ଏଇଟା ହିଁ ଠିକ୍ ଅଛି। ତେଣୁ ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ବୁଝିହେଲା? ତା ଦେଖିବା ଆମେ 41 ନମ୍ବର ଦେଲା, "People believe that he was jealous of her." ଲୋକମାନେ ବିଶ୍ୱାସ କରନ୍ତି ବା ବିଶ୍ୱାସ କଲେ ଯେ ସେ ଜିଓଲସ୍ ବୋଲି। ତାହେଲେ ଆକୁ ଯଦି ଆମେ କ'ଣ କରିବା, ପ୍ୟାସିଭ୍ ଫର୍ମକୁ ଚେଞ୍ଜ କରିବା, କ'ଣ ହେବ? ଦେଖ, ଦେଖ, ଭଲ ଭାବରେ ଦେଖ, ଏଇଟା ପୁରା ଭଲ ଭାବରେ ବୁଝାଉଛି। ଦେଖ, ତାହେଲେ ଲୋକମାନେ ବିଶ୍ୱାସ କଲେ ଯେ he was jealous of her। ତାହେଲେ ଲୋକମାନେ ବିଶ୍ୱାସ କଲେ ମାନେ it was believed that ଆମେ କହିପାରିବା। ବୁଝିଲା? କାହିଁକିନା ଏମିତି ଗୋଟେ ସେଣ୍ଟେନ୍ସ ତୁମେ ଯେଉଁ ବହିରେ ଭଲ ଭାବରେ ପଢ଼ିଥିବ। ତେଣୁ ହି ୱାଜ୍ ବିଲିଭ୍ that ଏଇଟା ହେବନି, ଆଉ he is believe that ବି ହେବନି।
ତେଣୁ it is believed that, it was believed that ଦୁଇଟା ଅଛି, ହେଲା। କିନ୍ତୁ ଏଠି ଯଦି ଦେଖୁଛ, people believed that he was jealous of her, ତେଣୁ ଏଇଟା ପାଷ୍ଟ ଅଛି। ଯଦି ପାଷ୍ଟ ଅଛି, ଏଇଟା ବି ପାଷ୍ଟରେ ହେବ, ବୁଝିହେଲା? It was believed that he was jealous of her, ବୁଝିହେଲା? ତେଣୁ ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? It was believed that he was jealous of her, clear? ତା ଦେଖିବା ଏଥର ଆମେ 42 number. If I asked me, if, sorry, if he asked me, I dash help him. ନାଇଁ, I would help him. Would ହେବ ସଠିକ୍ ଉତ୍ତର। ସେ ଯଦି ମୋତେ ପଚାରିଥାନ୍ତେ, ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଇଚ୍ଛା କରିବା ଅର୍ଥରେ ଏଇଟା ଆମେ ୟୁଜ୍ କଲେ, ବୁଝିହେଲା? ଅପସନ୍ ଏ ଉଡ୍ ୟୁଜ୍ ହେବ। ତା ଦେଖିବା ଆମେ 43 number. If I had known his address dash. ଦେଖ, ଏଥିରେ କ'ଣ ୟୁଜ୍ କରିବା? କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ଦେଖ, ଏଇଟା ଗୋଟେ ଆଡ଼ଭର୍ବ କ୍ଲଜ୍ ୟୁଜ୍ ହେଇଛି। ଯଦି ଆଡ଼ଭର୍ବ କ୍ଲଜ୍ଟା ଥିବ ପରଫେକ୍ଟରେ, ମନେ ରଖ, ଆଡ଼ଭର୍ବ କ୍ଲଜ୍ ଥିବ ଯଦି ପରଫେକ୍ଟରେ, ତାହେଲେ ମେନ୍ କ୍ଲଜ୍ଟା ବି, ମେନ୍ କ୍ଲଜ୍ ପାଖରେ କୁଡ୍ କିମ୍ବା ଉଡ୍ କିମ୍ବା ମାଇଟ୍ ଲାଗିବ। ତା ସହିତ ମେନ୍ କ୍ଲଜ୍ଟା ବି ପରଫେକ୍ଟ ୟୁଜ୍ ହେବ। ତେଣୁ ଦେଖିବ, ଯଦି ପରଫେକ୍ଟ ଫର୍ମ ଏଥିରେ ୟୁଜ୍ ହେଇନି, ଏଥିରେ ବି ୟୁଜ୍ ହେଇନି, ଏଥିରେ ବି ୟୁଜ୍ ହେଇନି। ଏ ଗୋଟାକରେ ଦେଖ, ଏଠି could use ହେଇଛି, ତା ସହିତ have ଆରାଇଭ୍ଡ, ଏଇଟା ପରଫେକ୍ଟ ୟୁଜ୍ ହେଲା। ତେଣୁ ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ। If I had known his address, I could have arrived there in time ହେବ ସଠିକ୍ ଉତ୍ତର, ବୁଝିହେଲା? ତା ଦେଖିବା ଆମେ 44 number. Pick out the grammatically correct sentence. Grammar ଅନୁସାରେ କେଉଁ ସେଣ୍ଟେନ୍ସଟା କରେକ୍ଟ ହେବ ନା, I shall not go out if it will rain today ନା କ'ଣ? ନା, ଏଇଟା ହେବ। ଦେଖ, if it rains today, I shall not go out. ଯଦି ଆଜି ବର୍ଷା ହେବ, ତାହେଲେ ମୁଁ ବାହାରକୁ ଯିବି ନାହିଁ। ତେଣୁ ଅପସନ୍ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦେଖ 45 number. You କାଣ୍ଟ cheat him even though he is very simple. ଦେଖ, ଇଭେନ୍ ଦୋ ଯଦି ଲାଗିବ, ଆକୁ କ'ଣ କହିବା ନା, ଏଇଟା ହେବ କନସେସନ୍। ମନେ ରଖ, ଯଦି ଇଭେନ୍ ଦୋ ଲାଗିଥିବ, ତାହେଲେ ତୁମେ ଜାଣିବ ଯେ ଏଇଟା କେଉଁ ଆଡ଼ଭର୍ବ କ୍ଲଜ୍ ନା, ଏଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ କନସେସନ୍, ବୁଝିହେଲା? ଇଭେନ୍ ଦୋ ଲାଗିଲା ମାତ୍ର ଜାଣିବ ଯେ adverb clause of concession. 46 number. We keep food in the fridge so that it may remain fresh. ତାହେଲେ ସେ ଦେଇଛି, the underlined clause is an adverb clause of dash. ତାହେଲେ ଏଇଟା କେଉଁ ଆଡ଼ଭର୍ବ କ୍ଲଜ୍? ଦେଖ, ସୋ that use ହେଇଛି, ତେଣୁ ସୋ ଦ୍ୟାଟ୍ଟା ହେବ କ'ଣ? ଆଡ଼ଭର୍ବ କ୍ଲଜ୍ ଅଫ୍ ପର୍ପଜ୍ ହେବ ସଠିକ୍ ଉତ୍ତର, ବୁଝିଲା? ତା ଦେଖିବା 47 number. My mother said to me, be sincere in your studies. ମୋ ମା ମୋତେ କହିଲେ ସିନସିୟର୍ ଭାବରେ ଯେ ତୁମେ, ମା ମୋତେ କହିଲେ ଯେ ଷ୍ଟଡ଼ିରେ ସିନସିୟର୍ ହୁଅ। ଆଗକୁ ଯଦି ଇନଡାଇରେକ୍ଟକୁ ଚେଞ୍ଜ କରିବା, କ'ଣ ହେବ? ଦେଖ, be sincere in your studies, ଏଇଟା ହେଉଛି ଗୋଟେ ଇମ୍ପେରାଟିଭ୍ ସେଣ୍ଟେନ୍ସ ନା ନାହିଁ? ଇମ୍ପେରାଟିଭ୍ ସେଣ୍ଟେନ୍ସ। ଏବଂ my mother said to me, ଏ ସେ ଏଇଟା ପାଷ୍ଟ ଅଛି, ସେଡ୍ ଟୁ ମି ଏଇଟା, ବୁଝିଲା? ତେଣୁ ଯଦି ଇମ୍ପେରାଟିଭ୍ ସେଣ୍ଟେନ୍ସ ଆମେ କ'ଣ କରିବା? ମାନେ ମା ମୋତେ ଆଡ଼ଭାଇସ୍ ଦେଲେ, ତେଣୁ ଲାଗିବ ମାଇ ମଦର ଆଡ଼ଭାଇଜ୍ଡ ମି, ବୁଝିଲା? ମାଇ ମଦର ସେଡ୍ ଅଛି, ଭୁଲ ହେଇଯିବ। ମାଇ ମଦର ଟୋଲ୍ଡ ଅଛି, ଭୁଲ ହେଇଯିବ। ଏଠାରେ ମାଇ ମଦର ଆଡ଼ଭାଇସେସ୍ ଅଛି। ମାଇ ମଦର ଆଡ଼ଭାଇସେସ୍ ହେବ କି? ପ୍ରେଜେଣ୍ଟ ହେବ କି? ପ୍ରେଜେଣ୍ଟ ହେବନି। ପାଷ୍ଟରେ ଯେହେତୁ ଅଛି ରିପୋର୍ଟେଡ଼ ଭର୍ବଟା, ତେଣୁ ଏଇଟା ବି ପାଷ୍ଟ ହେବ। ତେଣୁ ଏଇ ଅପସନ୍ଟା ବି କଟିଗଲା। ଡାଇରେକ୍ଟ ମାଧ୍ୟମ ଅପସନ୍ ବି। ତୁମକୁ ବି ଆଉ ମାନେ ଡାଇରେକ୍ଟ ଉତ୍ତର ବି ବାହାର କରିବାକୁ ପଡ଼ିଲାନି, ବୁଝିଲ? ଇଲିମିନେସନ୍ ମେଥଡ଼ରେ ତୁମେ ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ମେଥଡ଼ ମୁଁ ତୁମକୁ ବତେଇଥିଲି, ଢାବା ମାରିବ ଟ୍ରିକ୍ ଯେଉଁ କହନ୍ତି, ବୁଝିଲ? ଏଇଟା ହେଲା ମେଥଡ଼ ଅଫ୍ ଇଲିମିନେସନ୍। ତୁମ ପାଠ ଆସୁଥିଲେ ହିଁ ତୁମେ ଏଇ ମେଥଡ଼କୁ ୟୁଜ୍ କରିପାରିବ। ଯଦି ପାଠ ଆସୁନଥିବ, ତାହେଲେ ୟୁଜ୍ କରିପାରିବନି, ବୁଝିହେଲା? ତାହେଲେ ଅପସନ୍ ବି ହେବ କରେକ୍ଟ। କ'ଣ ହେଲା ଦେଖ, ମୁଁ କହିଦେଉଛି। ମାଇ ମଦର ଆଡ଼ଭାଇଜ୍ ଲେଖିଲ, ତାପରେ ଅବଜେକ୍ଟ ଅଛି ମି, ତେଣୁ ମି ଲେଖିଲ। ଏବଂ ତୁ ଜାଣିଥିବ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଟୁ ଲାଗିବ କିମ୍ବା not two ଲାଗିବ। ମନେ ରଖ, ଟୁ କିମ୍ବା not to use ହୁଏ। ତେଣୁ ଏଠାରେ ଟୁ ଲାଗିଲା, ଟୁ ଏବଂ ଯାହା ଅଛି ସେୟା ଲେଖିଦିଅ। Be sincere in your study ଏବଂ your ଜାଗାରେ କ'ଣ ଲାଗିବ? ମାଇ ଲାଗିବ, ଯେଉଁଟାକି ଏଠି ମାଇ ଲାଗିଛି, ବୁଝିପାରିଲ? ଓକେ, ତା ଦେଖିବା ଆମେ 48 number. He said, if only I had the wings of a dove. କ'ଣ ହେବ ଦେଖ, if only I had the wings of a dove. ଏଇଟା ଟିକେ ଡିଟେଲ୍ ବୁଝ ପିଲା, ଏଥିରେ କନଫ୍ୟୁଜ୍ ବହୁତ ହେଉଥିବେ ବୋଧେ ପରୀକ୍ଷାରେ। ତ ଲାଷ୍ଟକୁ ଯଦି ଦେଖିବା, ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଦେଇଛି। କେଉଁ ସେଣ୍ଟେନ୍ସ? ରିପୋର୍ଟେଡ଼ ସ୍ପିଚ୍ଟା ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ତୁମେ ଜାଣିଦେଲ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କେଉଁ ସେଣ୍ଟେନ୍ସ ନା, ଆମେ କହୁଛୁ ଯେଉଁ କହୁଛି ୱିସ୍ ଆଉ ପ୍ରେୟାର କ୍ଷେତ୍ରରେ, ବୁଝିଲ? ୱିସ୍ ଆଉ ପ୍ରେୟାର, ଅପ୍ଟେଟିଭ୍ ସେଣ୍ଟେନ୍ସ ବି ଆକୁ କୁହାଯାଏ। ମନେ ରଖ, ୱିସ୍ ଆଉ ପ୍ରେୟାର କ୍ଷେତ୍ରରେ ଏଇଟା ଦେଇଛି। ତାହେଲେ ତା'ର ଇଚ୍ଛା ହେଉଛି ଯେ କାଳେ ତା'ର ଡଭ୍ଙ୍କ ଭଳିଆ ଡେଣା ଥାନ୍ତା କି। ତାହେଲେ ଏଠାରେ ଜାଣିଲ ଯେ ଏଇଟା ୱିସ୍ କିମ୍ବା ପ୍ରେୟାର କ୍ଷେତ୍ରରେ ୟୁଜ୍ ହେବ ଏବଂ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ତୁମେ ଜାଣିଲ। ତା ମାନେ ଏଠାରେ ତ ସେଡ୍ ହେବନି ୟୁଜ୍, କଟିଗଲା ଅପସନ୍। ଏବଂ ତୁମେ ଜାଣିଛ ୱିସ୍ ହେବ। ତେଣୁ ଏଇଠି ୱିସ୍ ଅଛି, ଏଇଠି ବି ୱିସ୍ ଅଛି, ଏଇଠି ୱିସ୍ ଅଛି। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ପ୍ରେୟାର ଆଉ ୱିସ୍ କ୍ଷେତ୍ରରେ ବା ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଅପ୍ଟେଟିଭ୍ ସେଣ୍ଟେନ୍ସର କ'ଣ ହେବ? ୱିସ୍ କିମ୍ବା ପ୍ରେୟାର ଲାଗିବ। କେଉଁଥିରେ? ରିପୋର୍ଟ ଭର୍ବ ଜାଗାରେ ୱିସ୍ କିମ୍ବା ପ୍ରେୟାର ଲାଗିବ ଏବଂ ତା ସହିତ ଯେଉଁ ଇନଭର୍ଟେଡ଼ କମା ଅଛି, ସେଇ ଇନଭର୍ଟେଡ଼ କମା କଟି ଯାଇକି that use ହେବ, ବୁଝିଲା? କଟି ଯାଇକି କ'ଣ ୟୁଜ୍ ହେବ? That use ହେବ। ତୁମେ ଦେଖିବ, ଏଇ ଅପସନ୍ ତ ଆମର କଟି ଯାଇଥିଲା। ଓକେ, ତାହେଲେ ଏଇ ଅପସନ୍ ଯଦି ଦେଖୁଛ, ଏଠି ୱିଶ୍ଟେ ଅଛି, କିନ୍ତୁ ଏଠି ଦାଟ୍ ଲାଗିନି, ତେଣୁ ଏଇଟା ବି ଭୁଲ ହେଇଗଲା। ତେଣୁ ଏଇଠି ଦେଖ, ଏଇ ଅପସନ୍ଟା, ଏଇଠି that B use ହେଇନି, ତେଣୁ ଏଇ ଅପସନ୍ ବି ଭୁଲ ହେଇଗଲା। ବୁଝିଲ? ରହିଲା କ'ଣ? ଅପସନ୍ ସି ରହିଲା। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବଂ ଗୋଟେ କଥା ମନେ ରଖିଥିବ, ବେଳେବେଳେ ଏବଂ ଅଧିକାଂଶ, ବେଳେବେଳେ ବି ନୁହଁ, ମାନେ ଅଧିକାଂଶ ଦେଖିବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଯେତେବେଳେ ଭାଙ୍ଗାଯାଏ, ସେତେବେଳେ ଭେରି, କେତେବେଳେ ମଚ୍ କିମ୍ବା ଭେରି ମଚ୍ ଏକା ସାଙ୍ଗରେ ୟୁଜ୍ କରାଯାଏ। ତେଣୁ ଲେଖା ହେବ ଅପସନ୍ ସି, ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍ ଯେ he very much wished that he had the wings of a dove. ବୁଝିହେଲା? ତାପରେ ଦେଖିବା ଏଥର ଆମେ 49 number. He said to me, "Do you have any work?" ସେ ମୋତେ କହିଲେ, ତୁମର କୌଣସି କାମ ଅଛି କି? If the sentence is turned into the indirect speech, it will be dash. ଦେଖ, ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତାହେଲେ ଏଇଟା କ'ଣ ହେବ? କ'ଣ ହେବ କିରେ? ଦେଖ, he said to me, "Do you have any work?" ପୁରା ସରଳ ଭାବରେ ବୁଝେଇ ଦେଉଛି। ହି ସେଡ୍ ଟୁ ମି, ତେଣୁ ଏଇଟା ଯେଉଁ ରହିଛି ଆମର ରିପୋର୍ଟେଡ଼ ସ୍ପିଚ୍ଟା ଅଛି କେଉଁଥିରେ? ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ଏବଂ ଏଇଟା ଅଛି ଆମର କ'ଣ, ସେ ଯେଉଁ ପାଷ୍ଟରେ ଅଛି। ତେଣୁ ହି ସେଡ୍ ଟୁ ମିଟା କହିଯିବ ହି ଆସ୍କଡ୍ ମି, କାହିଁକିନା ରିପୋର୍ଟ ଭର୍ବଟା ଆସ୍କଡକୁ ଚେଞ୍ଜ, ଆସ୍କ କିମ୍ବା ଆସ୍କଡ୍ ଚେଞ୍ଜ ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ତେଣୁ ଆସ୍କଡ୍ ହେଇଯିବ। ତେଣୁ କେଉଁଠି ଆସ୍କଡ୍ ଅଛି କହିଲ? ଦେଖ, ଏଇ ଅପସନ୍ ଏରେ ଅଛି, ତେଣୁ ଅପସନ୍ ବିରେ ଅଛି, କିନ୍ତୁ ଅପସନ୍ ସି କି ଆଉ ଡିରେ ନାହିଁ। ତେଣୁ ଅପସନ୍ ସି କି ଆଉ ଡି ଏଲିମିନେଟ୍ ହେଇଗଲା। ଆଉ ରହିଲା ଆମ ପାଖରେ କ'ଣ? ଅପସନ୍ ବି ଆଉ ଅପସନ୍ ଏ ରହିଲା, ଏ ଦୁଇଟା ଅପସନ୍ ରହିଲା। ଏବଂ "Do you have any work?" ବୁଝିଲ? ତେଣୁ you have any work, ତେଣୁ you have ଯେଉଁ ଦେଇଛି, ଏଇଟାକୁ କ'ଣ କରିବା? ଏଇଟା ପ୍ରେଜେଣ୍ଟ ରହିଯାଇଛି, ତେଣୁ ଆକୁ ଆମେ ପାଷ୍ଟକୁ କନଭର୍ଟ କରିବା। ତେଣୁ ଏଇଟା have ଜାଗାରେ କ'ଣ ୟୁଜ୍ ହେଇଯିବ? ହାଡ୍ ୟୁଜ୍ ହେଇଯିବ। ଏବଂ ଏଇ ଯେଉଁ ଇନଭର୍ଟ କମା ଜାଗାରେ ଆମେ ୟୁଜ୍ କରିବା କ'ଣ ପାଷ୍ଟରେ ନା if use କରିବା। ବୁଝ, ଇନଭର୍ଟ କମା ଜାଗାରେ ଆମେ if use କରିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ତେଣୁ he asked me if I had any work, he asked me if I have any work. ତେଣୁ ଏଠି if ହେଇଛି, ଏଠି ବି if use ହେଇଛି, କିନ୍ତୁ ଏଠି ହାଡ୍ ୟୁଜ୍ ହେଇଛି, ଏଠି have use ହେଇଛି। ତେଣୁ have ହେବନି। ଏଇନା ଯେମିତି କହିଲି, ଏଇଟା ଯେହେତୁ ପାଷ୍ଟରେ ରହିଲା, ଏଇଟା ବି ପାଷ୍ଟରେ ରହିବ। କାହିଁକିନା ରିପୋର୍ଟେଡ଼ ଭର୍ବଟା ଯଦି ପାଷ୍ଟରେ ଥିବ, ତାହେଲେ ରିପୋର୍ଟେଡ଼ ସ୍ପିଚ୍ର ଭର୍ବଟା ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍କୁ କନଭର୍ଟ ହେବ। ବୁଝିଲ? ତୁମେ ପଢ଼ିଛ। ତେଣୁ ଏଇଟା ହେଇଯିବ ଆମର he asked me if I had any work. ବୁଝିହେଲା? ତା ଦେଖିବା ଆମେ 50 number. He said, "I am going home." ସେ କହିଲେ, ମୁଁ ଘରକୁ ଯାଉଅଛି। The indirect speech of the above sentence is dash. ଏହାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ଦେଖ, "I am going home," he said. ତେଣୁ ଏଇଟା ହେବ କ'ଣ? ହି ସେଡ୍ that ତ ହେଇଯିବ, ତୁମେ ଜାଣିଲ। ତେଣୁ ହି ସେଡ୍ that ସବୁଥିରେ ଅଛି ଏବଂ ଏଠି ତ କିଛି ଇଏ ନାହିଁ, କ'ଣ କହିଲ, ଅବଜେକ୍ଟ ନାହିଁ, ସେଥିପାଇଁ ଟୋଲ୍ଡ ହେବନି। ଯଦି ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଟୋଲ୍ଡ କିମ୍ବା ଟେଲ୍ ୟୁଜ୍ କରିଥାନ୍ତେ। ତେଣୁ ଅପସନ୍ ଡିଟା ଏଲିମିନେଟ୍ ହେଇଗଲା। ଆଉ ରହିଲା ତିନିଟା ଅପସନ୍। କିନ୍ତୁ ଦେଖୁଛ, "I am going home" ଦେଇଛି। କିନ୍ତୁ "I am going home" ଦେଇଛି, ଏଇଟା ହେଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା ଏବଂ ଯେହେତୁ ରିପୋର୍ଟ ଭର୍ବଟା ଏଠାରେ ପାଷ୍ଟର ଅଛି, ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଚେଞ୍ଜ ହେଇଯିବ କେଉଁଠି ନା ପାଷ୍ଟ ପ୍ରୋଗ୍ରେସିଭ୍ ଚେଞ୍ଜ ହେଇଯିବ। ତେଣୁ ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ଚେଞ୍ଜ ହେଇଯିବ, କ'ଣ ହେବ? ସେ ହି ସେଡ୍ ଲାଗିବ ଏବଂ ତା ପାଖରେ କ'ଣ ଲାଗିବ? ଇନଭର୍ଟ କମା ଜାଗାରେ ଲାଗିବ that. ମନେ ରଖ, ଇନଭର୍ଟ କମା ଜାଗାରେ ଲାଗିବ that. ତେଣୁ he said that, he said that, he said that ତିନିଟାଙ୍କର ଅଛି। କିନ୍ତୁ ଏଇଟା ପାଷ୍ଟକୁ ଚେଞ୍ଜ ହେବ। "I am going home", ଆଇଟା କ'ଣ ହେଇଯିବ? ହି ହେଇଯିବ। ଆଇଟା ଚେଞ୍ଜ ହେଇକି ହି ହେଇଯିବ ଏବଂ ଆମ୍ ଜାଗାରେ ୱାଜ୍ ଲାଗିବ। ବୁଝିଲା? ତେଣୁ ଏଠାରେ ଏଠି ହି ଅଛି, ଏଇଠି ବି ହି ଅଛି, ଏଇଠି କିନ୍ତୁ I ଅଛି। ତେଣୁ I ଯେହେତୁ ଅଛି, ଏଇଟା ଏଲିମିନେଟ୍ ହେଇଗଲା। ବୁଝିଲା? ତେଣୁ ଅପସନ୍ ସି ଆଉ ଡି ତ କଟିଗଲା। ରହିଲା ଅପସନ୍ ଏ କୁ ବି। "He is going home" ଦେଇଛି, କିନ୍ତୁ ଏଠି ଇଜ୍ଟା ୟୁଜ୍ ହେଇଛି, ଏଠି ୱାଜ୍ ୟୁଜ୍ ହେଇଛି। ବୁଝିଲା? ତେଣୁ କ'ଣ କହିଲି? ପାଷ୍ଟ ହେବ, ଯେହେତୁ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ଏବଂ ରିପୋର୍ଟେଡ଼ ଭର୍ବ ପାଷ୍ଟ ସିମ୍ପଲ୍ ଅଛି, ଯେଉଁ ରିପୋର୍ଟେଡ଼ ଭର୍ବ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ଟା ଆମର ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ଟା କେଉଁଠି ଚେଞ୍ଜ ହେଇଯିବ? Past progressive. ତେଣୁ ଏଇଟା ହେବ ଆମର "He was going home" ହେଇଯିବ। ଏଇ ଅପସନ୍ଟା କଟିଯିବ, ଯେହେତୁ ୟୁଜ୍ ଲାଗିଛି ଏଠି। ବୁଝିଲା? ତେଣୁ ଅପସନ୍ ବି ହେଇଗଲା ଏଥର ଆମର କରେକ୍ଟ ଆନ୍ସର୍। ବୁଝିଲା? ତେଣୁ ଫାଇନାଲି ଆମେ ସେଟ୍ ଏର ସବୁଯାକ କୋଶ୍ଚିନ୍ ଯେଉଁ ପରୀକ୍ଷାରେ ତୁମର ପଡ଼ିଥିଲା, ସବୁଯାକର ଆନ୍ସର୍କୁ ଆମେ ସଠିକ୍ ଉତ୍ତରକୁ ଆମେ ଡିସ୍କସନ୍ କରିଦେଲେ ଏବଂ ଇଂଲିଶ ଗ୍ରାମାରର ଏମ୍ସିକ୍ୟୁକୁ ମୁଁ ପୁରା ଡିଟେଲ୍ ଭାବରେ ତୁମକୁ ୱିଥ୍ ସଲ୍ୟୁସନ୍ ମୁଁ ପ୍ରୋଭାଇଡ଼ କରିଦେଲି ଏବଂ ପ୍ରତ୍ୟେକ ସେଟ୍ର ପ୍ରୋଭାଇଡ଼ କରିଛି, set A, set B, set C ଏବଂ ସେଟ୍ ଡି। ତେଣୁ ଯେଉଁ ପିଲାମାନଙ୍କର ଯେଉଁ ସେଟ୍ ପଡ଼ିଥିଲା, ତୁମେ ସେଇ ସେଟ୍ର ଆନ୍ସର୍ କିରେ ନିଜର ଆନ୍ସର୍ ଦେଖି ଚେକ୍ କରିପାରିବ। ବୁଝିଲା? ସବୁଯାକ ସେଟ୍ର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଓକେ, ତେଣୁ ଏଥିସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ନିଶ୍ଚିତ ଭାବରେ ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍ କରିଯାଅ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଯାହାର ବି ସେଟ୍ ଏ ହେଇଥିବ, ସେମାନେ ଏଇ ଭିଡ଼ିଓକୁ ଦେଖିକି ନିଜର ଆନ୍ସର୍କୁ ଚେକ୍ କରିପାରିବେ। ତାହେଲେ ଏଥିସହିତ ଏଇ ଭିଡ଼ିଓ କଥା ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।